ବଜେଇବି
ଆରେ ସୁଧୀର।
ଏ, ଛେଚି।
ରହ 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 ରହ, ଟିକେ ରହ। ଆରେ ସୁଧୀର, ଗୋଟିଏ ବୋଲି ଝିଅ, ଏ ଘରେ ତାର ବାର ଆଡୁ କେବେ କାମ କାଇଁ ତୁ ଟିକେ ସଳ ଘରୁ ବିଲୁ ପଳେଇ ଆଇଲୁଣି?
ବୁଝିଲ ବାପା, ବସେଇ ଥାଅ ରାଣୀମାକୁ, ମୁଣ୍ଡରେ ବସେଇ ଥାଅ।
ହଉ ମା ଯମୁନା, ଆଉ ଭାଇ ବିଲୁ ହଳ ଫିଟେଇ ହେଲାଣି, ତୁ ମା ଗଲୁ, ତାକୁ ଟିକେ ତେଲ ଦେବୁ, ସେ ଗାଧୋଇ ଆସିଲେ ଟିକେ ମନେ କଣ ଖାଇବ।
ଜମା ଯିବିନି, ସେଇ ରଙ୍ଗ ଜମା ଯିବିନି। କଣ କରିବି ଦେଖିଆ? ନାଇଁ, କଣ କରିବି ଦେଖିଆ? ଜମା ଦେବିନି।
ଆଉ ଯାଉନୁ।
ରାଗିବୁନି ତ?
ନା।
ସତ କହୁଛୁ ତ?
ନା, ଯାଉନୁ।
ବାପା, କଣ କହିଲ? ତା ପାଇଁ ଯିବି ମୁଁ? ଠିକ ଅଛି। ଏ ଭାଇ, ବାପାଙ୍କୁ କହିଲି ବୋଲି ତୋ କଥାରେ ମୁଁ ଯାଉଛି, ହେଲା? ମୁଁ ଯାଉଛି, ତୋ ପାଇଁ ଗୋଟେ ପଖାଳ କଣ ପାରି ଦଉଛି, ତୁ ଗୋଡ଼ ହାତ ଧୋଇକି ଆ। ପଖାଳ ଗଣ୍ଡେ ପେଟରେ ପଡ଼ିଗଲେ ନା ତୋର ଗରମଟା ପୁରା ପୁରି ଥଣ୍ଡା ହେଇଯିବ ଯେ।
ଏ ସୁଧୀର, ଏ ତୋ ତା ସାଙ୍ଗରେ ଯିବ ବଜାର କଲେ ତୋ ଭାତ ହଜମ ହୁଏନି।
ଜମା ହଜମ ହଉନି। ହଉ, ଶୀଘ୍ର ମୁଁ ଯାଉଛି।
ଓଇ, ଶୁଣ ଶୁଣ ଶୁଣ, ଓଇ ଓଇ ଶୁଣ, ତମେ ଆସୁନ ସେଠି ଶୁଣ। ବାପା ଯୋଉ ବାରିପୁର ଏଠୁ ଶୁଖୁଆ ଆଣିଥିଲେ, ଗୋଟେ ଦିଟା ପୁଡ଼ି।
ଦିଟା?
ତାର ଗୋଟେ, ମୋର ଗୋଟେ, ତୁ ଖାଇବୁନି କାଣୁନି।
ଏଇ।
ଓଇ ବିଲେଇ।
ଜମା ଦେବିନି, ପୁରୀ ସବୁ ଖାଇଦେବି।
ଯା।
ଶୁଖୁଆ ଏଇ।
ଏମିତି ହସ ଖୁସିରେ ସଂସାରଟା ମୋର ସବୁଦିନ ପାଇଁ ଉଛୁଳୁଥାଉ। ହେ ପ୍ରଭୁ ଠାକୁରେ, ସବୁଦିନ ପାଇଁ ଉଛୁଳୁଥାଉ।
ମନ ଭମରାରେ ଏ ଫୁଲରେ ନାହିଁ ବାସ, କାହା ପାଇଁ ଆଉ ବାଇ ହଉଛୁ, ଆଉ କିଛି ନାହିଁ ଲାଭ। ରେ ଉଛୁଳିବ କଣ ରେ ବାପା, ଆଗକୁ ତ ଆହୁରି ଉଛୁଳିବ।
ଜୁହାରେ ସାନ୍ତେ।
ଜୁହାର ଜୁହାର। ରେ ବାପା, ସବୁ ଭଲ ଅଛ ତ? କେମିତି ଗାଁରେ ଅଛ, ସବୁ ଭଲଟି?
ହଁ, ଏମିତି ଦୁଃଖ ସୁଖ ଚଳି ଯାଉଛୁ ଆଉ।
ଓ ମଉସା, ତମେ ବାପାଙ୍କ ସହିତ କଥା ହଉଥାଅ, ମୁଁ ଯାଏ ତୁଣ୍ଡର ଗୀତା କଣ ଦେଇ ଆସେ।
ଏ ବାପା, ଶୁଣ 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 ଶୁଣ। ଏ ବାପା, ଏ ନାଟକର ସିନ୍ ଜମି ଆସିଲା ବେଳକୁ ତୁ ସିନ୍ ଟାକୁ କଟ୍ କରିଦେଇକି ଭିତରକୁ ପଳେଇ ଆଉଛୁ। ଏ ବାପା, ଶୁଣ ଶୁଣ, ମୋ ପାଖକୁ ଆ, ତୋ ପାଖରେ କାମ ନା ଆଉ।
କଣ କହୁନ ମଉସା?
ଏ ବାପା, ତୋ ନାଁ କଣ ଥିଲା?
ମୋ ନାଁ ସୁଧୀର।
ହଁ, ସୁଧୀର ବାପା, ସୁଧୀର, ତୁ ତ ଏଇ କବିରୀ ପାଟଣା ଗାଁର ବିକ୍ରମ ମଙ୍ଗରାଜକୁ ଜାଣିଥିବୁ?
ହଁ।
ଜାଣିଛୁ ନା ନାହିଁ? ଏ ବାପା, ସିଏ କାଲି ମୋ ପାଖକୁ ଆସିଥିଲେ, ଆସି ଗୋଟେ କଥା କହୁଥିଲେ କାରଖାନା ବସିବା ପାଇଁ। ମୁଁ ତ ହଁଟା ମାରି ଦେଇଛି ଆଉ। ଏ ବାପା, ହଁଟା ମାରି ଦେଇକି ମୁଁ ଚାହେଁ କୁଆଡ଼େ, ସିଧା ତମ ଘରକୁ ଧାଇଁଛି।
ଆରେ ଆମେ କଣ କରିବୁ?
ତମେ କଣ କରିବ? ଏ ତମେ ତ ସବୁ କରିବ। ଏ ବାପା, ତମେ ଖାଲି ମୋ କଥାରେ ହଁ ମାରି ଦିଅ, ତାପରେ ଦେଖିବ ତମେ ଯୋଉ ଏ ଝାଟି ମାଟି ନଡା ଘରେ ରହିଛ, ଏ ଘର ଆଉ ରହିବନି ରେ ବାପା ସୁଧୀର। ଏ ରାତା ରାତି ତମର କୋଠା ହେଇଯିବ, ନାଲି ପଡିଯିବ।
ଆତେ ଆତେ, ତାଙ୍କ ଭଳି ବଡ଼ ଲୋକ ଘରେ ଆମେ କି କାମରେ ଆସିବୁ କହିଲେ ସାନ୍ତେ?
ଏ ବୁଝିପାରୁନୁ ବାପା?
ହଁ।
ଏ ରାମଚନ୍ଦ୍ର ଯେତେବେଳେ ସେତୁ ବନ୍ଧ ବାନ୍ଧିଥିଲେ, ଗୁଣ୍ଡୁଚି ମୂଷା ବି ଆବଶ୍ୟକ ପଡିଥିଲା।
ଆଚ୍ଛା।
ଏ ବାପା, ତମେ ଯଦି ଖାଲି ହଁ ମାରିଦବ, ଦେଖିବ ତମେ ରାତା ରାତି ଲାଲେ ଲାଲ ପଡିଯିବ। ଏ ବାପା ଶୁଣ।
କଣ କଥାଟା କହୁନା ସେଟା କଣ ଖୋଲି କହ।
ଶୁଣ ରାଉତ, ଏ ତମ ପୁଅ ତ ଘରେ ରହୁଛି, ରହୁଛି ନା ରହୁନି?
ହଁ।
ଆଉ ତମେ ଯଦି ଖାଲି କଥା ରାଜି ହେଇଥାନ୍ତ, ବାପ ପୁଅ ଦି ଜଣ କାମରେ ଲାଗିଯାଆନ୍ତ, ପୁରା ପୁରି ଲାଲେ ଲାଲ ହେଇଯାଆନ୍ତ। ମୁଁ କଣ କହୁଥିଲି କି, ତମେ ତ ଜାଣିଛ ଏ ଧଡ଼ି ଷଣ୍ଢ ଏମିତି ନିର୍ମଳ ଭାବମୂର୍ତ୍ତିରେ ତାର ଯେ ଅବତାର, ସିଏ ଏମିତି ଚହଲା ପାଣିରେ ବି ସେ ବୁଡ଼ ପକେଇବା ଲୋକ ନୁହଁ। ଧର୍ମ ଅବତାର ମୁଁ ଜଣେ। ତେଣୁ ମୁଁ କଣ କହୁଥିଲି ବାପା, ତମର ଯୋଉ ସେଇ ନମାୟା କ୍ଷେତ, ଆଉ ସେଇଟା ଯଦି, ହେ ବାପା, ସେଇଟା ଯଦି ତମେ ଦେଇ ଦିଅନ୍ତ
ଧଡ଼ି ଷଣ୍ଢ।
ବହୁତ ଭଲ। କଥାଟା ଟିକେ ଶୁଣୁ, ଖାଲି ଟେମ୍ପର ହେଇଯାଉଛୁ କାହିଁକି ରେ ବାପା? ସେଠି ଯଦି ତମେ 9 ମଣିଆ କ୍ଷେତଟାକୁ ତାଙ୍କ ନାଁ କରିଦିଅନ୍ତ, ତମେ ବାପ ପୁଅ ବି କାମ ଲାଗିଯାଆନ୍ତ, ତମ ଭବିଷ୍ୟତ ଉଜ୍ଜଳ ହେଇଯାନ୍ତା।
ଧଡ଼ି ଷଣ୍ଢ।
ଆଁ?
ଆଉ ଥରେ ସୁନା କ୍ଷେତ କଥା କହିଲୁ ତ କଲିଜା ବାହାର।
ଏଇଟା ପାଗଳ ନା ମୁଁ?
କହିଲା କଣ ସୁନା କ୍ଷେତ?
ଅବସ୍ଥା ଖରାପ କରିଦେଲା।
ସାନ୍ତେ।
କି ମାଡ଼ ନଉଛି ଏ?
ଓ ସାନ୍ତେ।
ହଁ।
ନିଜ ସମ୍ମାନ ରଖି ଚୁପଚାପ ଏ ଘରୁ ଘର ଘର ଚାଲି ଘରୁ।
ଏ ଘରେ ରହିବା ପାଇଁ ମୁଁ ଆସିନି, ମୁଁ ତ ଚାଲିଯିବା ପାଇଁ ଆସିଛି। ତମକୁ ଭଲ କଥା କହିଲି, ତମକୁ ଖରାପ ଲାଗିଲା, ମନା କରିଦେଇଥାନ୍ତ। ଏ କଥାଟା ମୁଁ କହିଲି, ତମ ମନକୁ ଆସିଥିଲେ ହଁ କହିଥାନ୍ତ, ମନକୁ ନ ଆସିଲେ ନା କହିଥାନ୍ତ। ତା ବୋଲି କଥା କଥା ହାତ ଉଠେଇଲ।
ହାତ ଉଠିଛି।
କଥା କଥା
ଠେଙ୍ଗା ଉଠିବ, ଠେଙ୍ଗା।
ବାବାରେ, କି ଟେମ୍ପର!
ହଁ।
ଏ ଜାଣିନ ରେ ତମେ ବାପ ପୁଅ, ଏ ଧଡ଼ି ଷଣ୍ଢ କେତେ ଭୟଙ୍କର। ଏ ବାପା।
ଭଲ ପାଇଁ ମୁଁ ଆସିଥିଲି। ତମେ ଯେତେବେଳେ ଭଲଟାକୁ ଭେଲ ବୋଲି ଭାବୁଛ, ତାହେଲେ ଘଡ଼ିଷଣ୍ଢ ତମ ଅବସ୍ଥା ବର୍ବାଦ କରିଦବ। ଏ ବୁଢା ବୟସରେ ତୁ ମୋ ଉପରକୁ ହାତ ଉଠେଇଦେଲୁ। ଆବେ, ତମେ ଜାଣିନ ଏ ଘଡ଼ିଷଣ୍ଢ କେତେ ଡେଞ୍ଜର। ଆବେ, ତମେ ବାପ ପୁଅ ଦି ଜଣ ଯୋଉ ମୋ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛ, ଏ ଅପମାନ ପ୍ରତିଶୋଧର ବଦଲା ଦେଇଦେବୁ, କଡ଼ା ଗଣ୍ଡା କରି ଆଦାୟ ନ କରିବୁ।
ହଉ, ଯା, ଯା।
ଘଡ଼ି
ଯା, ଯା, ଏଠୁ ଚାଲି ଯା।
ମହାଦେବ, ଯୋଉ କ୍ଷେତରେ ମୁଁ ମୋ ଦେହରୁ ରକ୍ତ ନିଗାଡ଼ି କ୍ଷେତରେ ସୁନା ଫଳିଛି, ସେଇଟା ଟଙ୍କା ପାଇଁ ମୁଁ ତ ବିକ୍ରି କରିଦେବି। ଯାଅ, ଚାଲି ଯାଅ ଘରୁ।
ଯା, ଯା, ଶୀଘ୍ର ଏଠୁ ଚାଲି ଯା।
ଅଛି ରେ ବାପା, ଦେଖିବା କୋଉ ପାଣି କୁଆଡେ ଯାଉଛି।
ହଁ, ଯାଅ, ଚାଲି ଯାଅ।
ଯା, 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 ଯା। ଆ, ତୁ କଣ କରିବୁ ମତେ ଜଣା ଅଛି। ଏକା ମୁଥରେ ତୋ ବତିଶି ଭାଙ୍ଗିଦେବି। କହିଲା କଣ ନା ସୁନା କ୍ଷେତ। ହଁ।
ସୁଧୀର ଭାଇ, ଓ ସୁଧୀର ଭାଇ। ସୁଧୀର ଭାଇ, ଆଉ ମୁଁ ଗାଁ ଭିତରେ ପାଖରେ ଗୋଟେ କଥା ଶୁଣିକି ଆସିଲି।
ବୁଢ଼ୀଟା ଭଳିଆ କଣ ନାଟକ କହୁଛୁ? ଆରେ କହୁନୁ କଣ ହେଇଛି? ହେ ତ
ଯା, ଏମିତି ମତେ ବକ ବକ ମୁଁ ଜମା କହିବିନି।
କହୁନୁ କଣ ହେଇଛି?
କହିବି?
କହୁନୁ।
କହିବି?
କହୁଛୁ ବା?
ଏଇଠିକି ଆସୁନୁ।
ତୁ ସେଇଠି କହୁନୁ।
ତୁ ଏଇଠିକି ଆସୁନୁ।
ସେଇଠି କହୁନୁ।
ନା, ତୁ ଏଇଠିକି ଆସିବୁ। ଶୁଣୁ, ଏ ସୁଧୀର ଭାଇ, ଆମ ରଙ୍ଗିଲା ଗାଁ ବଦଳ ପାଖରେ ଆଉ ଯୋଉ କଟକ ରହୁଛି ମ, ତାଙ୍କ ସହ ଦେଖା ହେଇଥିଲା। ଆଉ କଣ କହୁଥିଲା ଜାଣିଛ? ସେ ଖାଲି ଦିନେ 2 ଦିନ ଭିତରେ ଆମ ଗାଁକୁ ଆସୁଛି। ଆଉ କଣ କହୁଥିଲା, ଆଉ କଣ କହୁଥିଲା, ହଁ, ଆଉ କହୁଥିଲା କୁଆଡେ ସେ ଏମଏ ଫାର୍ଷ୍ଟ କ୍ଲାସ୍ ପାଇଛି ମ।
ଏ, କଣ କହିଲୁ?
ଏମଏ ଫାର୍ଷ୍ଟ କ୍ଲାସ୍ ହେଇଛି।
ମୋ ରଙ୍ଗିଲା ଗାଁକୁ ଆଉଛି, ଏମଏ ଫାଷ୍ଟ ହେଇଛି। ବାପା!
କାଇଁ?
ଏ ବାପା, ଆମ ରଙ୍ଗିଆ ଏମଏ ଫାଷ୍ଟ ହେଇଛି।
ଆରେ।
ସାଇବ ହବ, ତା ଭାଇର ନାଁ ରଖିବ।
ମୋ ରଙ୍ଗିଆ ଫାଷ୍ଟ ହେଇଛି। ସେ ସାହେବ ହବ। ଏ ମୋ ରଙ୍ଗିଆ, ମୁଁ ଏତେ ପଛକୁ କହୁନଥିଲା ବାପା, ମୋ ରଙ୍ଗିଆ ସାହେବ ହବ ରେ, ମୋ ରଙ୍ଗିଆ ସାହେବ, ମୋ ରଙ୍ଗିଆ।
ବାପା।
କାଇଁ, ମୋ କଥା ମତେ ବିଶ୍ୱାସ ହଉନି?
ଆମର ମୋ ଭାଇର ଆଉ ବିଶ୍ୱାସ ନାହିଁ।
ଏ ଚୁପ୍ ଚୁପ୍ ଚୁପ୍। କିରେ ବୋକାରେ କିରେ? ଆରେ, ସେ ସବୁ ପାଠ ପଢି ସାରିଛି, ଆଉ ଗୋଟେ ସେ ଗୋଟେ ବଡ ଚାକିରି କରିବ ବା।
ରହ, ମୁଁ ଯାଉଛି, ଗାଁର ସବୁ ଲୋକଙ୍କୁ କହିଦେବି ମୋ ଭାଇ ସାଇବ ହବ, ସାଇବ।
ଏ ବାବା, ମଲା ଯା। ତୁ କୁଆଡେ ଯିବୁ ଯେ? ତୁ ଯିବା ପୂର୍ବରୁ ମତେ ପାଟିରେ ଜିନିଷଟା ଦେଇଥିବୁ ନା ଆଉ।
ଏ କହୁନୁ, ତତେ କେତେ ଥର କହିଲିଣି ସେ ଅବାଗିଆ କଥା କହିବୁନି। ଛାଡ଼, ଛାଡ଼।
ମଲା ଯା। ଆରେ, ମୁଁ ଅବଜ୍ଞା କେତେ କେତେବେଳେ କହିଲି ଯେ? ବାଗେଇକି କହିବି ନା। ଆରେ, ପାଖକୁ ଆସୁନୁ। ଆସିବୁନି ତ? ଆସିବୁନି ତ? ମତେ ଏବେ ଏଇଠି ନା ଗୋଟେ କିସ୍ କରିବି। କଣ ହେଲା? କିସ୍ କରିବିନି ତ? କରିବିନି ତ? ଏବେ ଏଇଠି ସମସ୍ତେ ତୁ
ଏଇ, ଏଇ।
ଏଇଠି ତ।
ମୋ ପିଲାଟା ହେଲୁ, ମୋ ଗାଲଟା ବନ୍ଦ କରିଦେଲୁ। ଏ ଜଗି ଗୋଟେ।
ହେଲା ବାବା, ହେଲା, ଆଉ ଦେବିନି। ଲୋକ ମତେ ଦେଖିବେ।